ଘରୁ ବାହାରିଲେ କୁକୁରକୁ ଅନେଇକିରି ଯିବେ, ଆଇଲେ କୁକୁରକୁ ପଚାରିବେ, କ'ଣ କିରେ କାହିଁ ଭୁକୁଛୁ? ସେ କୁକୁର ଏବେ କେଉଁଠି ଅଛି, କ'ଣ ତା ଅବସ୍ଥା? 4, 5, 7 ଦିନ ହେଲେଣି ସେ ଖାଉନି ପିଉନି, ସେ ଏଇଠି ଅଛି।
ବାବୁ କଇଁ କଇଁ ହେଇ କାନ୍ଦୁଛି।
ଯେ ବାବୁଙ୍କ ପାଇଁ ରୁଟି କରିବା କଥା, ସେଇ ରୁଟିରୁ ଆଗ ତା ପାଇଁ ଚାରିପଟ ରହିଲେ ବାବୁ ଖାଇବେ, ଦୁଇପଟ କୁକୁର ପାଇଁ ଆଗ କହିବେ ତା ପାଇଁ ରୁଟି ଆଗ କର। କୁକୁର ପାଇଁ ଆଗ ରୁଟି ହେଇକିରି ଥୁଆ ହେଲେ ତାପରେ ବାବୁ ଖାଇବେ, ବାବୁଙ୍କ ପାଇଁ ରୁଟି ହେବ। ତେଣୁକରି ସେ କୁକୁର ବାବୁ ନାହାନ୍ତି, ସେ ରୁଟି ହେଉଛି, କୁକୁର ଖାଉଛି, ସିଏ ବି ଖାଉନି।
ଖାଉନି?
ସେ ବି କୁକୁର ଆଉ ରୁଟି ବି ଖାଉନି। ସେ 4-5 ଦିନ ହେଲେ ଏଠି ଆମେ ଭୁବନେଶ୍ୱରରୁ ତାର ଖବର ବୁଝୁଛୁ, ସେ ବର୍ତ୍ତମାନ ଖା ପିଉ ନାହିଁ, ସିଏ ଏବେ ବୁଲୁଛି।
କେତେ ଭଲ ପାଉଥିଲେ ତାକୁ?
କୁକୁରକୁ ସେ ବହୁତ ଭଲ ପାଆନ୍ତି, ସମସ୍ତ ପରିବାରଠୁ କୁକୁରକୁ ବେଶୀ ଭଲ ପାଆନ୍ତି। କୁକୁର ତାଙ୍କର ସଉକ, କୁକୁର ନେଉଳ ତାଙ୍କର ହେଲା ସଉକ। ସିଏ ଭାବୁଛୁ ନେଉଳକୁ କୁକୁରକୁ ପୋଷିବା ଭଲ ପାଆନ୍ତି ବେଶୀ।
ଏବେ ବି ନେଉଳ ଅଛି?
ନେଉଳଟା ନାହିଁ, ନେଉଳ କୁଆଡ଼େ ପଳେଇ, ନେଉଳ ଥିଲା, ନେଉଳ କୁଆଡ଼େ ଗଲା। ମୁଁ ନେଇକିରି ପଳେଇ ଆସିଥିଲି ସେଠୁ, ଗୋଟେ ହାତରେ ଗାଡ଼ି ଚଲେଇକିରି ପାଙ୍କଳଠୁ ନେଇକିରି ପଳେଇ ଯାଇଥିଲି ଗଲ ଗଲ କରି ମୋରି ଗାଡ଼ିରେ ବସିକିରି। ମୁଁ କହିଲି ମୁଁ ନେଇକିରି ସେ ରାତିରେ ନେଇକି ପଳେଇ ଯାଇଥିଲି। ତାଙ୍କ ମୋବାଇଲରୁ ଯେତେକ ଫୋନ ସମସ୍ତିକି ଫୋନ କରିଥିଲି, ବାବୁଙ୍କର ମୁଣ୍ଡ ଫାଟିଗଲା ବୋଲି। ସଦାବେଳେ ମୁଁ ପାଖେ ପାଖେ ଥାଇ, ଏଥର କିନ୍ତୁ ପାରିଲିନି, ମୁଁ ପାରିଲିନି। ମୁଁ ଖାଲିରେ ଫେରିକିରି ଆଇଲି ଭୁବନେଶ୍ୱରରୁ। ମୁଁ ନେଇକିରି ଯାଇଥିଲି, ଖାଲିରେ ଫେରିକିରି ଆଇଲି, ମୁଁ ପାରିଲିନି।
ବାଟରେ ଗାଡ଼ି ଚଲେଇଲା ବେଳକୁ ଚଲେଇ ପାରିନଥିବେ।
ହାରିଗଲି। ଭାବି ଭାବିକିରି ଆଇଲି, କେତେ କଥା ଭାବି ଭାବିକିରି ଆଇଲି, ଆଉ ପାରିଲିନି ମୁଁ।